ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଜୁନିୟର ଛାତ୍ରଙ୍କୁ ନିସ୍ତୁକ ମାଡ଼। ସମ୍ବଲପୁର ଘରୋଇ କଲେଜରେ ଜୁନିୟର ଛାତ୍ରଙ୍କୁ ମାଡ଼ ମରାଯାଇଥିବାର ସୂଚନା ମିଳିଛି। ଚାରିଜଣ ସିନିୟର ଛାତ୍ର ମାଡ଼ ମାରିଥିବା ନେଇ ଥାନାରେ ଏତଲା ଦିଆଯାଇଛି। ତେବେ ଜୁନିୟର ଛାତ୍ରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି ଏବଂ ଚାରିଜଣ ସିନିୟର ଛାତ୍ର ଜୁନିୟର ଛାତ୍ରଙ୍କୁ ନିସ୍ତୁକ ପିଟିଥିବା ନେଇ ଅଭିଯୋଗ ହୋଇଛି। ଏବଂ କଲେଜରେ ଯେଭଳି ଭାବରେ ଜୁନିୟର ଛାତ୍ରଙ୍କୁ ମାଡ଼ ମରାଯାଇଛି ଏବଂ ଏ ନେଇ ଚାରିଜଣ ସିନିୟର ଛାତ୍ର ମାଡ଼ ମାରିଥିବା ନେଇ ଥାନାରେ ଏତଲା ଦିଆଯାଇଛି। ସମ୍ବଲପୁର ଘରୋଇ କଲେଜରେ ଜୁନିୟର ଛାତ୍ରଙ୍କୁ ମାଡ଼ ମରାଯାଇଥିବାର ସୂଚନା ମିଳିଛି ଏବଂ ନିସ୍ତୁକ ମାଡ଼ ମାରିଛନ୍ତି ଚାରିଜଣ ସିନିୟର। ତେବେ କାହିଁକି ସେମାନେ ମାରିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଯେଭଳି ଭାବରେ ନିସ୍ତୁକ ପିଟିଛନ୍ତି ଏବଂ ସେ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଚାରିଜଣ ସିନିୟର ଛାତ୍ରଙ୍କ ନାଁରେ ଏତଲା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ, ଆମ ପ୍ରତିନିଧି। ତ୍ରିବିକ୍ରମ, ଆମେ ଯେମିତି ଭିଜୁଆଲ ଦେଖିପାରୁଛୁ ଜୁନିୟର ଛାତ୍ରଙ୍କୁ କିଭଳି ଭାବରେ ପିଟିଛନ୍ତି ସିନିୟର ଯେଉଁମାନେ ରହିଛନ୍ତି ଛାତ୍ରମାନେ, ତ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ?
ହଁ, ଦେଖନ୍ତୁ ସ୍ୱାଗତିକା, ସମ୍ବଲପୁର ସହର ଉପକଣ୍ଠରେ ରହିଛି ବେଦିକ ଇଣ୍ଟରନ୍ୟାସନାଲ ସ୍କୁଲ, ଯେଉଁଠି ବେଦିକ କଲେଜ ରହିଛି ଏବଂ ସେଇଠି ଦେଖିପାରୁଥିବେ, ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହେଁ। ଛାତ୍ର ଅଛନ୍ତି, ସେ ପ୍ଲସ୍ ପଢୁଥିଲେ ଏବଂ ତାଙ୍କୁ ଯେମିତି ହିସାବରେ ମାଡ଼ ମରାଯାଇଛି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପିଠିରେ କେମିତି କ୍ଷତ ରହିଛି ଏବଂ ଏପରି 4 ଦିନ ଧରି ତାଙ୍କୁ ନିସ୍ତୁକ ମାଡ଼ ଦିଆଯାଇଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସୂଚନା ଦିଆଯାଇ ନାହିଁ। ପରିବାର ଲୋକଙ୍କୁ ମଧ୍ୟ ଏ ଘଟଣା ସମ୍ପର୍କରେ ଜଣାଯାଇନଥିଲା ଏବଂ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, କଲେଜ କର୍ତ୍ତୃପକ୍ଷ ମଧ୍ୟ କୌଣସି ସୂଚନା ଦେଇନଥିଲେ। ବହୁତ ବର୍ତ୍ତମାନ ଏହା ଉପରେ ପ୍ରତିକ୍ରିୟା ଶାସନ ଥାନାରେ ଆସି ଅଭିଯୋଗ ଦେଇଛନ୍ତି, ତାଙ୍କ ପିତାମାତା ଆସି କରିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏ ଦୃଶ୍ୟ ହିଁ ବୟାନ କରି ଆକ୍ରମଣ କରାଯାଇଛି କେମିତି ହିସାବରେ ଯାହା କହି। ସିଧାସଳଖ ପ୍ରଥମେ ଯିଏ ପୀଡ଼ିତ ଅଛନ୍ତି ଛାତ୍ର, ତାଙ୍କ ପ୍ରତିକ୍ରିୟା ନେବା। କେତେ କ୍ଲାସରେ ପଢୁଛ, କାଣା ଆକ୍ଚୁଆଲି କାଣା ହେଲା ଯେ ଏନ୍ତା ପିଟିଛେ?
+2 ଫାର୍ଷ୍ଟ ଇୟର ଆର୍ଟ୍ସରେ ପଢ଼୍ସିଁ ବେଲେ ମୁଇଁ ମୋର୍ ବହେନ୍ ମାନଙ୍କ ସାଙ୍ଗେ କଥା ଲାଗୁଛେଁ ବେଲେ ସେମାନେ ଜାନ୍ଲେ ଆଉ ଏଥିର୍ଲାଗି ପିଟିଛନ୍ ଏମାନେ। ଆଉ ଚାରି ଜଣ ମିଶିକି ପିଟିଛନ୍।
କେତେ ଜଣ ପିଟିଛନ୍ ଏଟା ସବୁ? କେତେ ଦିନ ଧରି, 4 ଦିନ ଧରିକି ପିଟିଲେ, ଆପଣ ପରିବାର ଲୋକ କେହି ଜାଣିପାର?
ଏମାନେ 2 ଦିନ ଧରିକି ପୁରା ଶନିବାର ରବିବାର ଲଗାତାର ପିଟିଛନ୍। ଶନିବାର ଦିନ ପୁରା 9, 9:30ରୁ ପୁରା 1:45 ତକ୍ ପିଟିଛନ୍। ଆଉ ରବିବାର ଦିନ 9ରୁ 10 ବଜେ ତକ୍ ସକାଳ, ଆଉ ତାପରେ 6ରୁ 8:30 ତକ୍ ପିଟିଛନ୍।
ଆପଣ ପିଠିରେ ଯୋଉ କ୍ଷତ ରହିଛି, ସେଥିରେ ଦେଖାଯାଉଛି କିଛି ଖାଲି ହାତରେ ପିଟିଛନ୍ତି ନା ବାଡ଼ିରେ ନା କ'ଣ କେମିତି ପିଟିଛନ୍ତି?
ଷ୍ଟିଲ୍ ରଡ୍ ଆଉ ପାଇପ୍ ଆଉ ବେଲ୍ଟରେ ପିଟିଛନ୍।
ଏତିକି ପରେ ମଧ୍ୟ ଆପଣ ଯୋଉ ଅଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଆପଣଙ୍କୁ ଡାକ୍ତରଖାନାକୁ ନେଇନଥିଲେ କିମ୍ବା କ'ଣ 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 ହେଇଥିଲା?
ସେମାନେ ମୁଁ ସେମାନେ ଜଗିଥିଲେ, ସେମାନେ କହି ନାଇଁ ଯେ କହିବୁ ବୋଲେ ପିଟିମୁ ବୋଲୁଥିଲେ, ଜଗିଥିଲେ ମୋତେ ବୋଲେ ମୁଇଁ କହି ନାଇଁ ପାରିଲି। ବୋଲେ ତାପରେ କହିଲେ କି ମ୍ୟାଡ଼ାମ୍ କହିଲେ ଏଇଟା ସେନୁ ପୋଲିସ ନାଇଁ ବୋଇଲେ ଆଉ ଦେଖିଲେ ବୋଇଲେ ବାହାରକି ନେଇଗଲେ। ହଁ।
ହଷ୍ଟେଲ ରହୁଥିବା ଗୋଟେ ସ୍ୱାଗତିକା, ଦେଖନ୍ତୁ ତାଙ୍କ ପ୍ରତିକ୍ରିୟା ନେବା ଏବଂ ପରିବାର ଲୋକଙ୍କର ମଧ୍ୟ ସିଧା ଆସି ମ୍ୟାଡ଼ାମ, ଆପଣ ବାବୁକେ ଯେନ୍ କାଣା ଆପଣ ଆଜି ଥାନାକେ ଆସିଛନ୍, ସୂଚନା ନେଇ ଦେଇକେ 4 ଦିନ ହେଲା?
ନାଇଁ ଆଜ୍ଞା, ଆମକୁ ବିଲକୁଲ ନାଇଁ ଦିଏ। ଆଜି ଯେତେବେଳେ ମୋ ନାନୀ ଘରକେ ଯାଉଥିଲି ବେଲେ ଯାଉଁ ଦେଖିଆ ବେଲି ଦେଖି ଗଲୁ ବେଲେ ଆମେ ୱାର୍ଡେନ୍କେ ପଚରାଲୁ ବେଲେ ୱାର୍ଡେନ୍ ବେଲେ ଆସ ବେଲା ଗଲୁ ବେଲେ ମେଡ଼ିକାଲରେ ପଡ଼ିଥିଲା। ବେଲେ ମୁଇଁ ନା ବେଲି ନାଇଁ ମାଡ଼ ହେଇଯାଏ ବେଲେ କେନ୍ ନାଇଁ ଦେଇ ବେଲେ ନାଇଁ ମିନିଷ୍ଟର ପ୍ରୋଗ୍ରାମ ଚଲୁଥିଲା ନାଇଁ ଦେଇ ବେଲେ। ମୁଇଁ ଯେନ୍ ଛୁଆମାନଙ୍କୁ ଛୁଆମାନେ ପିଟିଛନ୍ ସେ ଛୁଆମାନଙ୍କୁ ଡାକୁନ୍ ତ ମୁଇଁ ଟିକେ ଦେଖ୍ମି ବେଲେ ଟିସି ଦେଇକରି ବଟା ହେଲାନ ବେଲେ ମୁଇଁ ତାକର୍ନୁ ସେନ୍ତା କଲି। ଆଉ ମୁଇଁ ଯାଇକରି ପ୍ରିନ୍ସିପାଲ୍ନୁ ଭେଟ ପଡ଼ିଲି। ପ୍ରିନ୍ସିପାଲ୍କୁ ହେଲେ ପ୍ରିନ୍ସିପାଲ୍ ବେଲେ ଆମର ତ ଚାଲୁଥିଲା, ଆମେ ବିଜି, ଆଉ ସେ ତ ଆମକୁ କହିନି। ଯେତେବେଳେ ଦେଖିକି ସେ କରିଛୁ ଆଉ ସେ ଛୁଆଙ୍କୁ ଟିସି ଦେଲୁ ବୋଲେ ମୋର୍ ଛୁଆ ଏତ୍କି ଅବସ୍ଥା, ମୋତେ ନାଇଁ ଫୋନ୍ କରିକରି ସେ ଛୁଆମାନଙ୍କୁ ଫୋନ୍ କରିକରି ତାକୁ ବଟା ହେଇଛି। କେନ୍ ହିସାବେ ସେମାନେ ବଟାଲେ ଆର୍ ଆମକୁ ଏତିକି ନାଇଁ କାଁ କରି ଲୁକଉଛନ୍ତି ଆମକୁ? ଆର୍ ଆମର୍ ଛୁଆ ଜଖମ ହେଇକରି ଆମକୁ ଖବର ନାଇଁ ଦେଇକରି ସେ ଛୁଆ ଆମକୁ କାଁ କରି ବଟାଲେ?
ତାପରେ ଏଇ ଘଟଣା ଯାହା ବାବୁ କହୁଥିଲେ ଆପଣଙ୍କର ଯେ ବାହାରକୁ ଯେମିତି କ'ଣ କୁହାଯାଉଛି, ଆପଣ କ'ଣ ପ୍ରେସର ରହୁଛି?
ତାକୁ ଦେଇଛନ୍ ଆଉ ଟଟି ଚିପି ଦେ କେତନିଟେ ମାରି ଦେବି, ତୁଇ ବାହାରେ କହିବୁ ବୋଲେ ତୋତେ ମାରିଦେମୁ, ତୋର ମା ବାପାକେ। ଏବେ ହାତ ତାକେ ହାତରେ ପରେ ପିଟିଛନ୍ ବେଟା। ଆଉ ସେ ବୋଲছে ଆମକୁ ଡରେ ପଡ଼ି ଯାଇଛେ ବୋଲ। ଆମେ ଡାକ୍ତର ଦେଖେଇକିରି ଆଣିକିରି ତାକେ ଦେଲୁ। ମତେ ଫେର 14 ତାରିଖ ଫୋନ୍ କଲା, ବୋଲେ ମା ମତେ ନେଇ ଆସ ବେଲା ଯେ ମୁଇଁ କହିଲି ଧାନ ବିକିଛୁ, ଜମିନ ବିକିଛୁ, ଆଉ ପାଠ ପଢ଼େଇଛୁ ବା, ଆଉ ପାଠ ଟିକେ ପଢ଼ ମୁଇଁ ବେଲି।
ଦେଖିପାରୁଛୁ ଏକ୍ସକ୍ଲୁସିଭ ଭିଜୁଆଲ ଦର୍ଶକମାନଙ୍କ ନିକଟରେ ପହଞ୍ଚାଉଛୁ କିଭଳି ଢଙ୍ଗରେ ସିନିୟର ଛାତ୍ରମାନେ ନିସ୍ତୁକ ପିଟିଛନ୍ତି। ଦିନେ ନୁହେଁ, 4 ଦିନ ଧରି ପିଟିଛନ୍ତି, ନିସ୍ତୁକ ପିଟିଛନ୍ତି ଏବଂ ନିଶ୍ଚିତ ଅକଥନୀୟ ଅତ୍ୟାଚାର ଦେଇଛନ୍ତି। ତେବେ ଛାତ୍ର ଜଣଠୁ ଆଉ ଥରେ ଜାଣିବାକୁ ଚାହିଁବୁ, ପ୍ରକୃତରେ 4 ଦିନ ଧରିକି ଅତ୍ୟାଚାର କରିଛନ୍ତି ସିନିୟର ଛାତ୍ରମାନେ, ଏ ଦିଗରେ ସେ ପ୍ରଥମେ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ କି, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ କି, କିଭଳି ଭାବରେ ତାଙ୍କୁ ଟର୍ଚର କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ପିଟୁଛନ୍ତି ଏବଂ କୌଣସି ଉଚ୍ଚ ପଦସ୍ଥ ଦେଖିବା କି ଉଚ୍ଚ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଇଥିଲେ କି? ତେବେ ଜୁନିୟର ଛାତ୍ରଙ୍କୁ ନିସ୍ତୁକ ମାଡ଼। ସମ୍ବଲପୁର ଘରୋଇ କଲେଜରେ ଜୁନିୟର ଛାତ୍ରଙ୍କୁ ମାଡ଼ ମରାଯାଇଥିବାର ସୂଚନା ମିଳିଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ଜଣେ ଯୁକ୍ତ ଦୁଇର ଛାତ୍ରଙ୍କୁ, ଯୁକ୍ତ ଦୁଇ କଳାର ଜଣେ ଛାତ୍ର ଏବଂ ତାଙ୍କୁ ନିସ୍ତୁକ ପିଟିଛନ୍ତି ଏବଂ ପିଠିରେ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ପିଠିରେ ତାଙ୍କୁ ପିଟିଛନ୍ତି ଏବଂ ପିଠିରେ ଦାଗ ମଧ୍ୟ ରହିଛି। ଏବଂ ଦିନେ ନୁହେଁ, 4 ଦିନ ଧରିକି ସିନିୟର ଛାତ୍ରମାନେ ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି, ପିଟିଛନ୍ତି, ହାତରେ ନୁହେଁ ବାଡ଼ିରେ ମଧ୍ୟ ପିଟିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ନାହିଁ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଯେହେତୁ 4 ଦିନ ଧରି ସେମାନେ ପିଟୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ କଲେଜ କର୍ତ୍ତୃପକ୍ଷ ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ଥିଲା, କିନ୍ତୁ ସେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତ୍ରିବିକ୍ରମ, ନିଶ୍ଚିତ ଭାବରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଯୋଉ ଛାତ୍ରଙ୍କ ଉପରେ ଅତ୍ୟାଚାର କରାଯାଇଛି, ତାଙ୍କୁ ପିଟିଛନ୍ତି, ତ 4 ଦିନ ଧରି ତାଙ୍କୁ ଯେତେବେଳେ ମାଡ଼ ମରାଯାଉଥିଲା, ସେ ନିଶ୍ଚିତ ଭାବରେ ତ ଯିଏ ରହିଛନ୍ତି କି କଲେଜର କର୍ତ୍ତୃପକ୍ଷ ତାଙ୍କୁ ତ ନିଶ୍ଚିତ ଭାବରେ ଜଣାଇଥିବେ ଏବଂ ଆଉ ଯୋଉ କୌଣସି ବି ଯୋଉ ଅଧିକାରୀମାନେ ରହିଛନ୍ତି ବା ଦାୟିତ୍ୱରେ ତାଙ୍କୁ ତ ନିଶ୍ଚିତ ଭାବରେ ଜଣାଇଥିବେ। ତ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା କି ଏବଂ ସେ 4 ଦିନ ଧରିକି ମାଡ଼ ଖାଉଥିଲେ ଏବଂ ସେ ଦିଗରେ କଲେଜ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଇଥିଲେ ନା ନାହିଁ ଯୋଉମାନେ ତାଙ୍କ ଉପରେ ମାଡ଼ ମାରୁଥିଲେ?
ଦେଖନ୍ତୁ, ଯାହା ସୂଚନା ରହିଛି କି ଯିଏ ପୀଡ଼ିତ ଛାତ୍ରଙ୍କ କହିବା କଥା ହଉଛି ତାଙ୍କୁ କାହାକୁ କହିବା ପାଇଁ ଡରେଇଥିଲେ ଏବଂ ତାଙ୍କୁ ଜଗି ରହୁଥିଲେ, ଯେହେତୁ ସୂଚନା କୌଣସି ପାଖରେ ଯାଇପାରିବ ନାହିଁ, ତାଙ୍କ ପିତାମାତାଙ୍କୁ ମଧ୍ୟ ଜଣାଇ ନଥିଲେ। ଏବଂ ତାଙ୍କର ଯାହା ମାଙ୍କ କହିବା କଥା ହଉଛି ସେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ହେଇନଥିଲା। ତାପରେ ଆଜି ଯେହେତୁ ଅନ୍ୟ କାମରେ ସେ ଯାଉଥିଲା ବେଳେ ପୁଅକୁ ଦେଖିବା ପାଇଁ ଯେତେବେଳେ ଯାଇଥିଲେ ସେଇଠି ହିଁ ଜାଣିପାରିଥିଲେ ଯେ ଏମିତି ହିସାବରେ ତାଙ୍କୁ ଆକ୍ରମଣ କରାଯାଇଛି ବୋଲି। କିନ୍ତୁ ଏବେ ମଧ୍ୟ ତାଙ୍କୁ ଦବେଇ ଦିଆଯାଉଛି ଯାହା କୁହାଯାଉଛି। ଆଜ୍ଞା, କଣ ଆକ୍ଚୁଆଲି ଆପଣଙ୍କୁ ଏବେ ବି ଏକରେ ତ ସୂଚନା ନାଇଁ ଦିଆଗଲା, ଏବେ କଣ କୁହାଯାଉଛି?
ଏବେ ତାଙ୍କର ଥାନାକୁ ଯେତେବେଳେ ଆସିକି ଏଫଆଇଆର ଦେବାକୁ ଚାହୁଁଛୁ, ତାଙ୍କର ଚେୟାରମ୍ୟାନ ଆସିକି ଆମକୁ ମାନେ କମ୍ପ୍ରମାଇଜ ଲାଗି ଇଏ କରୁଛନ୍ତି ଆଉ କଥାଟାକୁ ଚପେଇକି ରଖିବାର ଲାଗି ଚେଷ୍ଟା କରୁଛନ୍ତି।
କିନ୍ତୁ ଆପଣ 4 ଦିନ ଧରି କିଛି ଜଣେଇଲେ ନାହିଁ?
କିଛି ବି ନାହିଁ, ଇନଫର୍ମେସନ କିଛି ଦେଇନାହିଁ ଆମକୁ।
କିଛି ଇନଫର୍ମେସନ ଦେଇନାହାନ୍ତି ଏବଂ ଏବେ ତାକୁ ବନ୍ଦ କେମିତି ଆଗକୁ ବଢିବ ନାହିଁ କେସ୍ ତାହା ସେମାନେ ପ୍ରେସର କରୁଛନ୍ତି। ମ୍ୟାଡାମ, କାଣା ପ୍ରେସର କରୁଛନ୍ତି ଆପଣ?
ଏଇଟା ବେଲେ ତୁମେ କେସ୍ ଦେଇଦବ ଆଉ ସେମାନେ ବି ଏବେ କେସ୍ ଦେଇଦେବେ, ତାଙ୍କର ଛୁଆକେ ତାଙ୍କର ବାପା ମାନେ ପିଟି ଦେବେ আর আসবে বলবে তোমার ଛୁଆ ପିଟିছে বলবে, ଆଉ କେସ୍ ଦେଇଦେବେ। ଦୁଇ ଲୋକ ନା ତାକୁ ଜେଲ୍ ହେବା ନା ତାକେ କାଣା ହେବା, ଦୁଇକର ଭିତରେ ଖାଲି କେସ୍ ଚାଲବା ଖାଲି କରବ ବୋଲେ ଆମକୁ ସେଟା ଦବାବାରେ ସେନ୍ତା କରୁଛନ୍ ଆନନ୍ଦ ସାର୍।
ଯିଏ ତାଙ୍କ ଚେୟାରମ୍ୟାନ ଅଛନ୍ତି, ଯାହା ଶୁଣିପାରୁଥିଲେ, ଯିଏ ଚେୟାରମ୍ୟାନ ଅଛନ୍ତି ତାଙ୍କୁ ମୁଖ୍ୟତଃ କେସ୍ ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଆଉ ଟିକେ ଦେଖେଇବାକୁ ଚାହିଁବୁ ସେ ଯୋଉ ଛାତ୍ର ଅଛନ୍ତି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଛାତ୍ରଙ୍କୁ କେମିତି ହିସାବରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଦେଖିପାରୁଥିବେ ହାତର ଯୋଉ ଅଂଶ ଗୁଡିକ ମଧ୍ୟ କେମିତି ପଚା ପଡିଯାଇଛି ଏବଂ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ, ପିଠି ଅଂଶରେ ପୁରା ଘା ହେଇଯାଇଛି। ଯାହା କହିବା କଥା ତାଙ୍କର ଅଭିଯୋଗ ହେଇଛି ଯେ ଲୁହା ରଡ ଏବଂ ଯୋଉ ରହିଛି ଅନ୍ୟ ସବୁ ଜିନିଷରେ ଆକ୍ରମଣ କରିଛନ୍ତି, ହାତରେ ଆକ୍ରମଣ କରିନାହାନ୍ତି, ବିଭିନ୍ନ ପ୍ରକାର ଯୋଉ ରହିଛି ବାଡି ଏବଂ ଏଇଗୁଡାକରେ ଆକ୍ରମଣ କରିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଗୋଡର ଯୋଉ ରହିଛି ଗୋଡର କିଛି ଅଂଶ ଦେଖାଇବା ପାଇଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। 4 ଦିନ ଧରି ମରଣାନ୍ତକ ହିସାବରେ ଆକ୍ରମଣ
4 ଦିନ ଧରିକି ମରଣାନ୍ତକ ଆକ୍ରମଣ କରିଥିଲେ, ଗୋଡରେ ପିଟିଥିଲେ, ଲୁହା ରଡରେ ପିଟିଥିଲେ, ବାଡ଼ିରେ ପିଟିଥିଲେ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ କଲେଜ କର୍ତ୍ତୃପକ୍ଷ। ତାଙ୍କର ଭୂମିକାକୁ ନେଇକି ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତ୍ରିବିକ୍ରମ। ତ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ହିସାବରେ ତ୍ରିବିକ୍ରମ, ଆପଣ ଏ ଦିଗରେ କିଛି ଯୋଗାଯୋଗ କରିଛନ୍ତି କି, ତାଙ୍କ ସହ ଆଲୋଚନା କରିଛନ୍ତି କି କଲେଜ କର୍ତ୍ତୃପକ୍ଷଙ୍କ ସହିତ? କାହିଁକି ରାଗିଂକୁ ନେଇକି ଅନେକ ନିୟମ କାନୁନ ରହିଛି ଏବଂ କୌଣସି କଲେଜରେ ରାଗିଂ ପୁରାପୁରି ଯିଏ କରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ ବୁର୍ଲାରେ ଯେଭଳି ଭାବରେ ଜୁନିୟର ଛାତ୍ରଙ୍କ ଉପରେ ରାଗିଂ କରାଯାଉଥିଲା। ତ ଏଭଳି ଚିତ୍ର କାହିଁକି ବାରମ୍ବାର ଆସୁଛି? କାହିଁକି ପଦକ୍ଷେପ ନେଉନାହାନ୍ତି? ଯେଉଁମାନେ ଟର୍ଚର କରୁଛନ୍ତି, ଯେଉଁମାନେ ଅତ୍ୟାଚାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। କଲେଜ କର୍ତ୍ତୃପକ୍ଷଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି ତ୍ରିବିକ୍ରମ?
ହଁ, ଦେଖନ୍ତୁ, ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷର ପ୍ରତିକ୍ରିୟା ମିଳିପାରି ନାହିଁ। ତାଙ୍କର କଲେଜର ମୁଖ୍ୟ ଗେଟ୍ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରିଥିଲେ ମଧ୍ୟ ଭିତରକୁ ଏପର୍ଯ୍ୟନ୍ତ ତାଙ୍କୁ କାହାକୁ ପ୍ରବେଶ କରିବାର ଅନୁମତି ଦିଆଯାଇନାହିଁ କିମ୍ବା ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମଧ୍ୟ ମିଳିନାହିଁ। ତେବେ ଆଉ ଗୋଟିଏ କଥା ମୁଁ କହିଦେବାକୁ ଚାହେଁ ଯେ ଯେହେତୁ ତାଙ୍କ ଯୋଉ ଅଛନ୍ତି ପୀଡ଼ିତ ଛାତ୍ର ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅନ୍ଧାରରେ ରଖାଯାଇଥିଲା। ଆଜି ତାଙ୍କ ପରିବାର ଲୋକ, ତାଙ୍କ ବାପା ମା ସଂଯୋଗବଶତଃ ତାଙ୍କ ଜଣେ ସମ୍ପର୍କୀୟ ଘରକୁ ଯିବା ବେଳେ ହିଁ ପୁଅକୁ ଦେଖିବା ପାଇଁ ଯାଇଥିଲେ, ଆଉ ତାପରେ ହିଁ ଘଟଣାଟି ପ୍ରଘଟ ହେଇଥିଲା। ଏପର୍ଯ୍ୟନ୍ତ ନା ତାଙ୍କ କର୍ତ୍ତୃପକ୍ଷ ଯୋଉ ରହିଛି ବିଦ୍ୟାଳୟ କର୍ତ୍ତୃପକ୍ଷ କିଛି ତା ଉପରେ ପଦକ୍ଷେପ ନେଇଛନ୍ତି ନା କୌଣସି ପ୍ରକାର ସୂଚନା ଦେଇଛନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ନିଜ ପୁଅକୁ ଧରି ଥାନାକୁ ଆସିଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଛୁ ଥାନାରେ, ଶାସନ ଥାନାରେ।
ଇଏ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ରାଗିଂ ପାଇଁ କଡ଼ା ଦେଖିବା କି ନିୟମ କାନୁନ ରହିଛି, କିନ୍ତୁ କୋଉଠି ନା କୋଉଠି ନିୟମକୁ ପୁରାପୁରି ବେଖାତିର ଏବଂ ଯେଭଳି ଭାବରେ ଜଣେ ଜୁନିୟର ଛାତ୍ରଙ୍କୁ, +2ର ଛାତ୍ରଙ୍କୁ, +2 କଳାର ଛାତ୍ରଙ୍କୁ ଯେଭଳି ଭାବରେ ଟର୍ଚର କରାଯାଇଛି, ମାଡ଼ ମରାଯାଇଛି, ଦିନେ ନୁହେଁ 4 ଦିନ ଧରିକି ମାଡ଼ ମରାଯାଉଛି, ତାଙ୍କ ପରିବାର ଲୋକଙ୍କୁ ଜଣାଉନାହାନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା, କଲେଜ କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସେ ନିଶ୍ଚିତ ଭାବରେ ସିନିୟର ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ କଥାକୁ ଚପାଇ ଦେବାକୁ ତାଙ୍କର ଯେଉଁ ଅଭିଭାବକଙ୍କ ଉପରେ ପ୍ରେସର ପକାଉଛନ୍ତି ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କ'ଣ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ଖବର ଫଟାଫଟକୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିନ। ଗୁଜରାଟ ଗସ୍ତରେ ଅଛନ୍ତି ପିଏମ୍ ମୋଦି। ଗତ ରାତିରେ ସେ ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚିଥିଲେ। ରାଜଭବନରେ ରାତ୍ରିଯାପନ କରିବା ପରେ ସେ ମା ହୀରାବେନଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ତାପରେ କେୱଡ଼ିଆ ଅଭିମୁଖେ ଗସ୍ତ କରିଥିଲେ ମୋଦି। ସେଠାରେ ସେ ସର୍ଦ୍ଦାର ସରୋବର ବନ୍ଧ ପରିଦର୍ଶନ କରିଥିଲେ। ତାପରେ ଖଲୱାନୀ ଇକୋ ଟୁରିଜିମ୍ ବୁଲି ଦେଖିଥିଲେ। ପରେ ସେ ଜଙ୍ଗଲ safari tourist park, cactus garden ଏବଂ ବଟରଫ୍ଲାଏ ପାର୍କ ମଧ୍ୟ ବୁଲିଛନ୍ତି। ତାଙ୍କ ସହ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଓ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଷ୍ଟାଚ୍ୟୁ ଅଫ୍ ୟୁନିଟି ଓ ନର୍ମଦା ଡ୍ୟାମ୍ ସମ୍ପର୍କିତ କେତେକ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୋଦି। ଏହାପରେ ସେ ନର୍ମଦା ନଦୀ ପୂଜା କରିଥିଲେ। ସେ ଗରୁଡ଼େଶ୍ୱର ମନ୍ଦିର, ବିୟର ଡ୍ୟାମ୍ ଏବଂ ଏକ ଶିଶୁ ଉଦ୍ୟାନ ବୁଲି ଦେଖିଥିଲେ। ମୋଦି କେୱଡ଼ିଆରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ଆଜି ପିଏମ୍ ମୋଦି ଗାନ୍ଧୀନଗରରେ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କ ସହିତ ଏକ ବୈଠକ କରିବା ପରେ ଦିଲ୍ଲୀ ଫେରିଯିବେ। ପାଟନାର ବେଦ ବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରାଯାଇଛି। 370 ଲିଟର କ୍ଷୀରରେ ମୋଦିଙ୍କ ଫଟୋଚିତ୍ରର ଦୁଗ୍ଧାଭିଷେକ କରାଯାଇଛି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରାଯାଇଛି। ଶଙ୍ଖ ଫୁଙ୍କି ମନ୍ତ୍ରବାଣୀ ସହିତ ପ୍ରଧାନମନ୍ତ୍ରୀଙ୍କୁ ଶୁଭକାମନା ଜଣାଇଛନ୍ତି ଲୋକେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟର ମାଧ୍ୟମରେ ଶୁଭକାମନା ଜଣାଇଛନ୍ତି ନବୀନ। ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ କାମନା ସହିତ ଉତ୍ତମ ସ୍ୱାସ୍ଥ୍ୟର କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁ ଜଗନ୍ନାଥ ମୋଦିଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ କରନ୍ତୁ ବୋଲି ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି। ମୋଦିଙ୍କ ମାର୍ଗଦର୍ଶକରେ ଦେଶରେ ଅଦ୍ଭୁତପୂର୍ବ ସାମାଜିକ ପରିବର୍ତ୍ତନ ହେବା ସହିତ ବିଶ୍ୱରେ ଭାରତର ନାଁ ବଢ଼ିଥିବା ଧର୍ମେନ୍ଦ୍ର କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୋଦିଙ୍କ ସୁସ୍ଥ ଏବଂ ଦୀର୍ଘାୟୁ ଜୀବନ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ଦୃଢ଼ ଇଚ୍ଛାଶକ୍ତିର ପ୍ରତୀକ ବୋଲି କହିଛନ୍ତି ଶାହା। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନିର୍ଣ୍ଣାୟକ ନେତୃତ୍ୱର ପ୍ରତୀକ ବୋଲି ବିଜେପି ସଭାପତି କହିଛନ୍ତି। ମୋଦିଙ୍କ ଜନ୍ମଦିନ ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ପିଏମ୍ ମୋଦିଙ୍କ ଜନ୍ମଦିନକୁ ସୁରତରେ ଧୁମଧାମରେ ପାଳନ କରାଯାଉଛି। ବିଜେପି ବିଧାୟକ ହର୍ଷ ସାଙ୍ଘଭି ଦିବ୍ୟାଙ୍ଗ ପିଲାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଛନ୍ତି। ଏଥିସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ବି ହୋଇଛି। ଲକ୍ଷ୍ନୌର ପ୍ରଦେଶ ମୁଖ୍ୟାଳୟରେ ପ୍ରଦର୍ଶନୀର ଆୟୋଜନ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ପିଲାବେଳଠାରୁ ଆରମ୍ଭ କରି ଜୀବନ ଉପଲବ୍ଧି ଉପରେ ଆଧାରିତ ଏହି ପ୍ରଦର୍ଶନୀ। ବାରାଣାସୀରେ ପିଏମ୍ ମୋଦିଙ୍କ ଜଣେ ପ୍ରଶଂସକ ସଙ୍କଟମୋଚନ ମନ୍ଦିରରେ 1.5 କେଜି ଓଜନର ସୁନା ମୁକୁଟ ଦାନ କରିଛନ୍ତି। ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ନେଇ ରବୀନ୍ଦ୍ର ସିଂ ପ୍ରାର୍ଥନା କରିଥିଲେ। ଜନ୍ମଦିନ ପୂର୍ବରୁ ସୋମବାର ରବୀନ୍ଦ୍ର ସୁନା ମୁକୁଟ ଦାନ କରିଛନ୍ତି। ଜାମ୍ମୁ କାଶ୍ମୀରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଧୁମଧାମରେ ପାଳନ କରାଯାଇଛି। ସାଧାରଣ ଜନତା ପିଏମ୍ ମୋଦିଙ୍କ ଦୀର୍ଘାୟୁ ହେବା ନେଇ କାମନା କରିଛନ୍ତି।
ମୋଦିଙ୍କ ଜନ୍ମଦିନ ପାଳନ ନେଇ ବିଭିନ୍ନ ଅଞ୍ଚଳ ଉତ୍ସବ ମୁଖର। ଦିଲ୍ଲୀର ବିଜେପି ଅଫିସରେ ପିଏମ୍ଙ୍କ ଜନ୍ମଦିନ ପାଳନ କରାଯାଇଛି। ବିଜେପି ନେତା ମନୋଜ ତିୱାରୀଙ୍କ ସହିତ ବହୁ କାର୍ଯ୍ୟକର୍ତ୍ତା କେକ୍ କାଟି ପାଳନ କରିଛନ୍ତି ଜନ୍ମଦିନ। ଦେଶ ସାରା ବିଜେପି ତରଫରୁ ପିଏମ୍ ମୋଦିଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରାଯାଉଛି। ଉଜ୍ଜୈନର ବିଶ୍ୱପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିରରେ କରାଯାଇଛି ସ୍ୱତନ୍ତ୍ର ପୂଜା। କାର୍ଯ୍ୟକର୍ତ୍ତାମାନେ ମହାକାଳ ମନ୍ଦିରରେ ଗର୍ଭଗୃହରେ ମୋଦିଙ୍କ ଫଟୋ ରଖି ପୂଜାର୍ଚ୍ଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଭାରତର ଗୌରବ ବୃଦ୍ଧି ନେଇ ପ୍ରାର୍ଥନା କରିଛନ୍ତି କର୍ମୀ ଓ ନେତା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିନ। ସେଥିପାଇଁ ଦେଶର ସବୁଆଡ଼ୁ ଛୁଟିଛି ଶୁଭେଚ୍ଛାର ସୁଅ। ଏହି ଅବସରରେ ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ପ୍ରଧାନମନ୍ତ୍ରୀ ମୋଦିଙ୍କର ମାଟିରେ କରିଛନ୍ତି 69ଟି ପ୍ରତିମୂର୍ତ୍ତି। ମାଟିରେ 18 ଇଞ୍ଚର ଗୋଟିଏ ଲେଖାଏଁ 69ଟି ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ମୂର୍ତ୍ତି ନିର୍ମାଣ ପାଇଁ ତାଙ୍କୁ 15 ଦିନ ସମୟ ଲାଗିଛି। ମୋଦିଙ୍କ ପ୍ରତି ଅହେତୁକ ଦୁର୍ବଳତା ଓ ଜଣେ ପ୍ରଶଂସକ ଭାବେ ସେହି ମୂର୍ତ୍ତିଗୁଡ଼ିକୁ ମୋଦିଙ୍କର ଜନ୍ମଦିନରେ ଉପହାର ଦେବା ପାଇଁ ନିର୍ମାଣ କରିଛନ୍ତି। ଖାଲି ସେତିକି ନୁହେଁ, ମୋଦିଙ୍କର ବେଶଭୂଷାର ଅବିକଳ ରୂପ ସହିତ ହାତରେ ଗୀତା ଧରି ଅତି ଶାନ୍ତ ସୁନ୍ଦର ପ୍ରତିକୃତି ନିର୍ମାଣ କରିଛନ୍ତି। ନିର୍ବାଚନ ବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ନିର୍ବାଚନ ପ୍ରଚାରକୁ ଓହ୍ଲାଇ ବିଜୟୀ ହୋଇଥିଲେ। ପୁରୀ ଗସ୍ତରେ ଅନେକ ଥର ଆସିଥିବା ବେଳେ ଓଡ଼ିଶାର ଶିଳ୍ପୀଙ୍କର କଳାକୃତିକୁ ସେ ଭୂୟସୀ ପ୍ରଶଂସା କରିଛନ୍ତି। ମୋଦି ଏହାକୁ ଗ୍ରହଣ କଲେ ସେ ନିଜକୁ ଧନ୍ୟ ମନେ କରିବେ ବୋଲି କହିଛନ୍ତି ଶିଳ୍ପୀ ଶ୍ରୀଧର। ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସାରା ଦେଶରେ ଉତ୍ସବ ପାଳନ କରାଯାଇଛି। ପୁରୀର ଭାସ୍କର୍ଯ୍ୟ ଶିଳ୍ପୀଙ୍କ ଦ୍ୱାରା 69ଟି ମୂର୍ତ୍ତି ଗଢ଼ାଯାଇଥିବା ବେଳେ ବେଙ୍ଗାଲୁରୁର ଜଣେ ମାଇକ୍ରୋ ଭାସ୍କର୍ଯ୍ୟ ଶିଳ୍ପୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପ୍ରତିକୃତି ନିର୍ମାଣ କରିଛନ୍ତି। ସଚିନ ସିଂଘେ ନାମକ ଏହି ଶିଳ୍ପୀ ଚକରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ସଚିନ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଦୀପଦାନ। 69ଟି ଦୀପ ଜାଳି ଶୁଭ ମନାସିଲେ ବିଜେପି କର୍ମୀ। ଏହି ଅବସରରେ ଲୋକଙ୍କୁ ଫଳ ଏବଂ ଖାଦ୍ୟ ବଣ୍ଟନ କରିଛନ୍ତି ବିଜେପି ନେତା ଓ କର୍ମୀ। ଇସଲାମିକ ଧର୍ମଗୁରୁ ଜାକିର ନାୟକଙ୍କୁ ମାଲେସିଆରୁ ପ୍ରତ୍ୟର୍ପଣ କରାଇବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିନାହାନ୍ତି। ଏହା ଦୃଢ଼ତାର ସହିତ କହିଛନ୍ତି ମାଲେସିଆ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଅନେକ ଦେଶ ଜାକିର ନାୟକଙ୍କୁ ଆଶ୍ରୟ ଦେବା ପାଇଁ ରାଜି ହେଉନାହାନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ବି ଜାକିରକୁ ଫେରାଇ ଦେବା ନେଇ କୌଣସି ଆଲୋଚନା କରିନାହାନ୍ତି ବୋଲି ସେ କହିଛନ୍ତି। କାରଣ ଜାକିର ନାୟକ ଭାରତ ପାଇଁ ବି ଚିନ୍ତାର କାରଣ ହୋଇପାରେ। ଜାକିର ନାୟକକୁ ମାଲେସିଆର ପୂର୍ବ ସରକାର ଦେଶର ସ୍ଥାୟୀ ବାସିନ୍ଦା ଭାବରେ ଗ୍ରହଣ କରିଥିଲେ। ଆଉ ସ୍ଥାୟୀ ବାସିନ୍ଦାଙ୍କୁ ଦେଶର ବ୍ୟବସ୍ଥା କିମ୍ବା ରାଜନୀତି ଉପରେ କୌଣସି ଟିପ୍ପଣୀ ଦେବାର ଅଧିକାର ନାହିଁ, ଯାହାର ଉଲ୍ଲଂଘନ ଜାକିର ନାୟକ କରିଛି, ଯେଉଁଥିପାଇଁ ତାକୁ ଏବେ କିଛି ବି କହିବା ପାଇଁ ଅନୁମତି ମିଳିବ ନାହିଁ ବୋଲି କହିଛନ୍ତି ମାଲେସିଆ ପ୍ରଧାନମନ୍ତ୍ରୀ। 10 ଦିନ ହେଲାଣି ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳିନି, କିନ୍ତୁ ଏବେ ବି ଆଶା ଛାଡ଼ି ନାହାନ୍ତି ବୈଜ୍ଞାନିକ। ବିକ୍ରମ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିବାକୁ ଜାରି ରହିଛି ଉଦ୍ୟମ। ଚନ୍ଦ୍ରୟାନ 2ର ଲ୍ୟାଣ୍ଡର କେଉଁଠି ରହିଛି ସେ ସମ୍ପର୍କରେ ଠାବ କରିଥିଲେ ଇସ୍ରୋର ବୈଜ୍ଞାନିକ। କିନ୍ତୁ କିଭଳି ଅବସ୍ଥାରେ ରହିଛି ସେ ସମ୍ପର୍କରେ ପତ୍ତା କରିବାକୁ ଏବେ କରାଯାଇଛି ନୂଆ ଯୋଜନା। ଆଜି ନାସାର ଆର୍ଏଲ୍ଓ ଚନ୍ଦ୍ରର ସେହି ଅଞ୍ଚଳର ପରିକ୍ରମା କରିବ ଯେଉଁଠି ଓହ୍ଲାଇଥିଲା ଲ୍ୟାଣ୍ଡର ବିକ୍ରମ। ଏହା ସମ୍ପୃକ୍ତ ଅଞ୍ଚଳର ଫଟୋ ପ୍ରେରଣ କରିବ। ବର୍ତ୍ତମାନ ଯାଏ ବିକ୍ରମ ସମ୍ପର୍କରେ ଇସ୍ରୋ କୌଣସି ଫଟୋ ଜାରି କରିନାହିଁ। ନାସାର ଅର୍ବିଟଲ ଏଲ୍ଆର୍ଓ ଚନ୍ଦ୍ରର ପରିକ୍ରମା କରୁଛି, ଯାହା ଆଜି ସେହି ଅଞ୍ଚଳ ଉପରେ ଦେଇ ପରିକ୍ରମା କରିବ ଯେଉଁଠି ବିକ୍ରମ ଅବତରଣ କରିଛି। ତେଣୁ ଏହାର ଚିତ୍ରରୁ ବିକ୍ରମର ଅବସ୍ଥା ସମ୍ପର୍କରେ ବିଶେଷ ଭାବରେ ତଥ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। କର୍ଣ୍ଣାଟକ ଚିତ୍ରଦୁର୍ଗରେ ଡିଆର୍ଡିଓର ଏକ ପାଇଲଟ ବିହୀନ ଡ୍ରୋନ୍ ଏୟାରକ୍ରାଫ୍ଟ ରୁସ୍ତମ 2 ଦୁର୍ଘଟଣାଗ୍ରସ୍ତ ହୋଇଛି। ଯୋଡ଼ି ଚିକାନ ହାଲି ନିକଟ ଏକ ଜମିରେ ଏୟାରକ୍ରାଫ୍ଟଟି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଆଜି ସକାଳ 6ଟା ବେଳେ ଉଡ଼ାଣ ଆରମ୍ଭର କିଛି ସମୟ ପରେ ଏହା କ୍ରାସ୍ ହୋଇଥିବା ଡିଆର୍ଡିଏ ପକ୍ଷରୁ ସୂଚନା ମିଳିଛି। ଚିତ୍ରଦୁର୍ଗ ଜିଲ୍ଲା ହେଡ୍କ୍ୱାର୍ଟର୍ସରେ 40 କିଲୋମିଟର ଦୂରରେ ଡିଆର୍ଡିଓର ଟେଷ୍ଟ ରେଞ୍ଜ ରହିଛି। ଦୁର୍ଘଟଣାରେ କ୍ଷୟକ୍ଷତି ନେଇ କୌଣସି ପ୍ରକାର ସୂଚନା ମିଳିପାରିନାହିଁ। ପୁଣି ଥରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 14 ପଇସା ଏବଂ ଡିଜେଲ 15 ପଇସା ବଢ଼ିଛି। ଦିଲ୍ଲୀରେ ଡିଜେଲ ଲିଟର ପିଛା 65 ଟଙ୍କା 58 ପଇସାରେ ବିକ୍ରି ହେଉଥିବା ବେଳେ ପେଟ୍ରୋଲ 72 ଟଙ୍କା 17 ପଇସା ରହିଛି। ସାଉଦି ଆରବର ପ୍ରମୁଖ ତୈଳ କମ୍ପାନୀ ଆରାମକୋ ପ୍ଲାଣ୍ଟ ଉପରେ ଡ୍ରୋନ୍ ଆକ୍ରମଣ ପରେ ତେଲ ଦର ବଢ଼ିବାର ଆଶଙ୍କା କରାଯାଉଛି।
ରାଜସ୍ଥାନରେ ରାଜନୀତି ପୁଣି ସରଗରମ ହୋଇଛି। ବିଏସ୍ପିର ସମସ୍ତ 6 ବିଧାୟକ କଂଗ୍ରେସରେ ସାମିଲ ହୋଇଛନ୍ତି। ବିଏସ୍ପିର ସମସ୍ତ ବିଧାୟକ ବିଧାନସଭା ବାଚସ୍ପତି ସିପି ଯୋଶୀଙ୍କୁ ସାକ୍ଷାତ କରିବା ସହିତ କଂଗ୍ରେସରେ ବିଏସ୍ପିର ବିଲୟ ନେଇ ଘୋଷଣା କରିଛନ୍ତି। 10 ବର୍ଷ ପରେ ବିଏସ୍ପିର ସବୁ ବିଧାୟକ କଂଗ୍ରେସରେ ସାମିଲ ହୋଇଛନ୍ତି। 2009ରେ ବିଏସ୍ପିର 6 ବିଧାୟକ କଂଗ୍ରେସରେ ସାମିଲ ହୋଇଥିଲେ। ସାମ୍ପ୍ରଦାୟିକ ଶକ୍ତିକୁ ରୋକିବା ପାଇଁ ସେମାନେ କଂଗ୍ରେସରେ ସାମିଲ ହୋଇଥିବା କହିଛନ୍ତି ବିଏସ୍ପି ବିଧାୟକ। ସମସ୍ତ ବିଧାୟକଙ୍କୁ ସଂସଦୀୟ ସଚିବ ପଦ ଦିଆଯାଇଛି। ବିଏସ୍ପିର ସମସ୍ତ ବିଧାୟକ ସାମିଲ ହେବା ପରେ ବିଧାନସଭାରେ କଂଗ୍ରେସର ସଦସ୍ୟ ସଂଖ୍ୟା 106ରେ ପହଞ୍ଚିଛି। ଆର୍ଏଲ୍ଡି ଜଣେ ବିଧାୟକ କଂଗ୍ରେସ ଏବଂ 11 ସ୍ୱାଧୀନ ବିଧାୟକ ମଧ୍ୟ କଂଗ୍ରେସ ସରକାରଙ୍କୁ ସମର୍ଥନ କରୁଛନ୍ତି। ଆନ୍ଧ୍ରପ୍ରଦେଶର ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ଟିଡିପି ନେତା କୋଡେଲା ଶିବପ୍ରସାଦ ହାଇଦ୍ରାବାଦ ସ୍ଥିତ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ଦୁର୍ନୀତି ଅଭିଯୋଗରେ ସାମ୍ନା କରୁଥିବା ଶିବପ୍ରସାଦ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିଥାଇପାରନ୍ତି ବୋଲି କୁହାଯାଉଛି। ଆଜି ସକାଳେ 72 ବର୍ଷୀୟ କୋଡେଲାଙ୍କୁ ଝୁଲନ୍ତା ଅବସ୍ଥାରେ ତାଙ୍କ ପରିବାର ସଦସ୍ୟ ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ। ତେଲେଙ୍ଗାନା ପୃଥକ ରାଜ୍ୟ ହେଲା ପରେ ଆନ୍ଧ୍ରପ୍ରଦେଶ ବିଧାନସଭାର ପ୍ରଥମ ବାଚସ୍ପତି ହୋଇଥିଲେ ଶିବପ୍ରସାଦ। 6 ଥରର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଶିବପ୍ରସାଦ। 1985ରେ ସେ ଏନ୍ଟିଆର୍ଙ୍କ କ୍ୟାବିନେଟ୍ରେ ଗୃହମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ବେଳେ ସେ ପଞ୍ଚାୟତରାଜ, ଜଳସେଚନ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ତେବେ ରାଜ୍ୟ ବିଧାନସଭାରୁ ଚେୟାର ଟେବୁଲ ଚୋରି କରି ନେଇଥିବା ନେଇ କୋଡେଲାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏହାକୁ ନେଇ ସେ ମାନସିକ ଚାପରେ ଥିଲେ, ତେଣୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। 2019-20 ଆର୍ଥିକ ବର୍ଷ ପ୍ରଥମ 3 ମାସରେ ଦେଶର ଜିଡିପି 5%କୁ ହ୍ରାସ ପାଇଛି, ଯାହା ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହା ଦେଶର ମାନ୍ଦାବସ୍ଥାକୁ ବୁଝାଉଛି ବୋଲି ସିଏନ୍ବିସି ଟିଭି 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ କହିଛନ୍ତି ଶକ୍ତିକାନ୍ତ ଦାସ। ତେବେ ଅଭିବୃଦ୍ଧିକୁ ଟ୍ରାକ୍କୁ ଆଣିବା ପାଇଁ କେନ୍ଦ୍ର ସରକାର ଅଗ୍ରାଧିକାର ଭିତ୍ତିରେ କାମ କରିବା ଦରକାର। ଅଭିବୃଦ୍ଧି ହାର 5.8% ହେବାର ଅନୁମାନ କରାଯାଉଥିଲା, ହେଲେ 5.5% ତଳକୁ ଖସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଭିବୃଦ୍ଧି କାହିଁକି କମିଲା ତାର ବିଶ୍ଳେଷଣ କରାଯାଉଥିବା କହିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ତେବେ ଆରବିଆଇର ମନିଟାରୀ କମିଟି ସହିତ ଘରୋଇ କ୍ଷେତ୍ର ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଆବଶ୍ୟକ ଥିବା କହିଛନ୍ତି ଆରବିଆଇ ଗଭର୍ଣ୍ଣର। ଅଣ୍ଡା କ୍ଷୀର ଦର ବୃଦ୍ଧି ଅର୍ବାନ ମୁଦ୍ରାସ୍ଫୀତି ବୃଦ୍ଧିର ମୁଖ୍ୟ କାରଣ ବୋଲି କହିଛନ୍ତି ଶକ୍ତିକାନ୍ତ। ଗ୍ରାମାଞ୍ଚଳରେ ଲୋକମାନେ କ୍ଷୀର କିଣୁନଥିବାରୁ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିଛି। ସେହିପରି ସାଉଦି ଆରବରେ ଆକ୍ରମଣ ପରେ ଅଶୋଧିତ ତେଲ ଦର ବୃଦ୍ଧି ଦେଶର ବିତ୍ତୀୟ ନିଅଣ୍ଟକୁ ପ୍ରଭାବିତ କରିବ ବୋଲି ଶକ୍ତିକାନ୍ତ ଦାସ କହିଛନ୍ତି। ଆସନ୍ତା ଅକ୍ଟୋବର 9 ତାରିଖରେ ଖୋଲାଯିବ କର୍ତ୍ତାରପୁର କରିଡର। ଭାରତୀୟ ଶିଖ ତୀର୍ଥଯାତ୍ରୀଙ୍କ ପାଇଁ କରିଡରକୁ ଖୋଲାଯିବ। ପାକିସ୍ତାନର ଜଣେ ପ୍ରଶାସନିକ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଲାହୋରରୁ ପ୍ରାୟ 125 କିଲୋମିଟର ଦୂର ନରୱାଲରେ କର୍ତ୍ତାରପୁର କରିଡର ନିର୍ମାଣ କରାଯାଉଛି। ଏହାର ପ୍ରାୟ 86% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଜାମ୍ମୁ ଓ କାଶ୍ମୀର ସ୍ଥିତି ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ରିପୋର୍ଟ ମାଗିଛନ୍ତି। 30 ସେପ୍ଟେମ୍ବର ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସଞ୍ଚାର ବ୍ୟବସ୍ଥା କାହିଁକି ସୁଧୁରି ନାହିଁ ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ପ୍ରବଳ ବର୍ଷା ଯୋଗୁଁ ଭୋପାଳର ଭଦଭଦା ଡ୍ୟାମ୍ରେ ଜଳସ୍ତର ବଢ଼ିଛି। ଫଳରେ ଡ୍ୟାମ୍ର 2ଟି ଗେଟ୍କୁ ଖୋଲାଯାଇଛି। ଏହାକୁ ମିଶାଇ 15 ଥର ଡ୍ୟାମ୍ର ଗେଟ୍ ଖୋଲାଯାଇ ସାରିଲାଣି। ସେପଟେ ମୁରେନରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଚମ୍ବଲ ନଦୀରେ ଜଳସ୍ତର ବଢ଼ିଛି। ଆମ୍ବା ନଦୀରେ ପ୍ରାୟ 30ଟି ଗାଁରେ ବନ୍ୟା ଘେରରେ ଅଛନ୍ତି ଲୋକମାନେ। ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। କାଳିଆ ଯୋଜନାରେ ଆସିଲା ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା। 3,41,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। 12,000 ବଡ଼ ଚାଷୀଙ୍କୁ ମିଳିଛି କାଳିଆ ଟଙ୍କା। 20,000 ସରକାରୀ ଚାକିରିଆ ଏବଂ ପେନ୍ସନଭୋଗୀ ପାଇଛନ୍ତି ଟଙ୍କା। ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଅର୍ଥ ଫେରସ୍ତ ନିଆଯିବ। ଅକ୍ଟୋବର 2ରୁ ସହରାଞ୍ଚଳରେ ବନ୍ଦ ହେବ ଥରେ ବ୍ୟବହୃତ ପ୍ଲାଷ୍ଟିକ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଙ୍ଗଲ ଓ ପରିବେଶ ବିଭାଗର ପ୍ରସ୍ତାବ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏନେଇ ସୂଚନା ଦେଇଛନ୍ତି। ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଆଉ 3 କିଲୋମିଟର ରାସ୍ତାରେ ଚାଲିଲେ ଗର୍ଭବତୀ ମହିଳା। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବିଜଘାଟି ଗାଁରେ। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ଗର୍ଭବତୀଙ୍କୁ 3 କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ପଡ଼ିଥିଲା।
ପରେ 102 ଆମ୍ବୁଲାନ୍ସ ଯୋଗେ ମାତାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭବତୀଙ୍କୁ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ମା ଏବଂ ଶିଶୁପୁତ୍ର ଭଲ ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ହସ୍ପିଟାଲରେ କିଛି ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ରୋଗୀଙ୍କଠାରୁ ଡାକ୍ତରଖାନା କର୍ମଚାରୀ ଲାଞ୍ଚ ନେଉଥିବା ତଥା ମୃତ ରୋଗୀଙ୍କୁ ନର୍ସ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ହେଲେ ଏହାକୁ ଅସ୍ୱୀକାର କରିଛନ୍ତି ଡ୍ୟୁଟିରେ ଥିବା ନର୍ସ। ଗତକାଲି ନାରାୟଣପୁରର କ୍ଷୀରୋଦିନୀ ପାତ୍ର ଅସୁସ୍ଥ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତରଖାନା ତରଫରୁ ତାଙ୍କୁ କେବଳ ଏକ ସାଲାଇନ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ସମୟ ଶେଷ ହୋଇଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।